ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ରେଜିଷ୍ଟ୍ରେସନ ଅଫିସ ଛକଠାରୁ ଆମ୍ବ ମାର୍କେଟ ଛକ ଯାଏ ରାସ୍ତା ନବୀକରଣ ପାଇଁ ରାଜ୍ୟ ସରକାର 28 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, 13, 14, 15 ନମ୍ବରର କର୍ପୋରେଟର ଏବଂ ଅନ୍ୟମାନେ ଆଜି ଉପସ୍ଥିତ ଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.
କିଭଳି ସମସ୍ୟାର ମାନେ ସମ୍ମୁଖୀନ ହେଉଥିଲେ ଲୋକେ, କେବଳ ଏ ଅଞ୍ଚଳବାସୀ ନୁହନ୍ତି, ବ୍ରହ୍ମପୁର।
ଆଜି ଆମ ପାଇଁ ବହୁତ ଖୁସିର ଦିବସ। ଆପଣ ବ୍ରହ୍ମପୁର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବ୍ରହ୍ମପୁରର ବିକାଶ ତାଙ୍କର ଦାୟିତ୍ୱ, ସେତେବେଳେ ଏଇ ଯେଉଁ ପ୍ରେମନଗର ରୋଡ଼ ଆପଣମାନେ ଦେଖୁଛନ୍ତି, ଏହା ନ୍ୟାୟାଳୟ ଇଏରେ ବିଚାର କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ ହୋଇପାରିନଥିଲା। କିନ୍ତୁ ଆଜି ସେସବୁ ହର୍ଡଲ୍ସ ସରିଯାଇଛି।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ବୁଦ୍ଧ ଜୟନ୍ତୀ ପାଳନ କମିଟିର ଆବାହକ ଦେବାଶିଷ ପୁରୋହିତ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ରାମଗଡ଼ ସରପଞ୍ଚ ପ୍ରଭାସ ଯୋଶୀ, ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱଜିତ ମିଶ୍ର, ସ୍ଥପତି ସୁମନ ଷଡ଼ଙ୍ଗୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଖରୁ ସ୍ୱାଇଁ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ନୀଳଲୋହିତ ମହାପାତ୍ର, ହରଭଙ୍ଗା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ଜାନି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରତିକାନ୍ତି ବଳିୟାରସିଂହଙ୍କ ସମେତ ପରଗଲପୁର ଏବଂ ଶ୍ୟାମସୁନ୍ଦରପୁରର ଗ୍ରାମର ବୁଦ୍ଧ ଜୟନ୍ତୀ ପାଳନ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ମାନ୍ୟବର ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ ମହୋଦୟ। ଏମାନେ ଯେଉଁମାନେ କି ଆମର କାଉନସିଲ ଇଲେକ୍ସନ ହେବା ଆଗରୁ ଏସବୁ କଥା ଲୋକମାନଙ୍କୁ କଥା ଦେଇଥିଲେ ଯେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବେ, ଯାହାକି ଆମର କାଉନସିଲ ଆସିବା ପରେ ଗୋଟିଏ ମାସ ଭିତରେ ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ରକ୍ଷା କରିଛନ୍ତି ଏବଂ ପ୍ରେମନଗରବାସୀ 14 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ, ବିଶେଷ କରି ବ୍ରହ୍ମପୁର ଲୋକମାନେ ଏଇଥିରେ ଯେଉଁ ଯାତାୟାତ କରୁଛନ୍ତି, ଏହା ମରଣଯନ୍ତା ପାଲଟି ଯାଇଥିଲା। ତାହା ଆଜି ଅତି ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଚାଲିବ।
ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
28 କୋଟି 40 ଲକ୍ଷ ଏବଂ 36 ହଜାର ବ୍ୟୟ ଇଏରେ ଏ କାର୍ଯ୍ୟକ୍ରମକୁ ସମାଧାନ କରାଯିବ, ଯାହାକି ଆଗକୁ ବ୍ରହ୍ମପୁରବାସୀମାନେ ଦେଖିବେ ପ୍ରେମନଗରର ଗୋଟେ ଭଲ ରାସ୍ତା, ସ୍ମାର୍ଟ ରାସ୍ତା, ଯାହାକି ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା UD minister ଏବଂ UD secretary ଏବଂ UD principal ସେକ୍ରେଟାରୀଙ୍କୁ ଆମେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛୁ।
କଣ କହିବେ, ପୂର୍ବରୁ ଯେହେତୁ ODRP ଯୋଜନା ଆସିଥିଲା, ବର୍ତ୍ତମାନ 28 କୋଟି ଟଙ୍କା କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ରହିଥିଲା?
ଏହା ଏକ ସ୍ୱତନ୍ତ୍ର ଟଙ୍କା ହିସାବରେ ଆସିଛି, ଯାହାକି କେବଳ ଏଇ ରୋଡ ପାଇଁ ଆସିଛି ଏବଂ ଯେହେତୁ ଏଇ ରୋଡ ଉପରେ ସାରା ବ୍ରହ୍ମପୁରବାସୀ ନିର୍ଭର କରୁଛନ୍ତି ଏବଂ ଏହାର ବିକାଶ ହିଁ ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହିଛି, ଯାହାକି ବ୍ରହ୍ମପୁରର ବିକାଶ ହେଲା ବୋଲି ଘୋଷଣା କରାଯାଇପାରିବ। ସେଥିପାଇଁ ଏଇ ଯେଉଁ ପ୍ୟାକେଜରେ ଆସିଛି, ଏଇ ଟଙ୍କାକୁ ଅତି ଶୀଘ୍ର ଖର୍ଚ୍ଚ କରାଯିବ।
କଣ କହିବେ, ODRP ରେ ଯୋଉ ନକ୍ସା ରହିଥିଲା ଯେ ଅଣ୍ଡର ୱାରିଂ କଥା କହିବା, ଅଣ୍ଡର କେବଲିଂ କଥା କହିବା, ଏଇ ଟଙ୍କାରେ ମଧ୍ୟ।
ଏଇ ସବୁ କ୍ଷେତ୍ରରେ ଯାହା ଯେତେବେଳେ ଟେଣ୍ଡର ପ୍ରକ୍ରିୟା ଚାଲିବ, ସେତେବେଳେ ଆମର ମାନ୍ୟବର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, କମିଶନର ଅଛନ୍ତି, କଲେକ୍ଟର ଅଛନ୍ତି ଏବଂ ମୁଁ ଅଛି ଏବଂ ସମସ୍ତେ ବିଚାର ବିମର୍ଶ କରି ଏବଂ ଆମର ବରିଷ୍ଠ ନାଗରିକଗଣ ଅଛନ୍ତି, ଏଇ ଅଞ୍ଚଳର 14 ନମ୍ବର, 12 ନମ୍ବରର ଅଛନ୍ତି ଏବଂ ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ।